ଏକ।
କଣ?
କଣ 13 ମୋର ତମେ ନେଇଯାଉଛ?
ହଇରେ, ମୋର କଣ ଦି ପତି, ତମର କଣ ଚାରିପତି?
ନାଇଁ ନାଇଁ, 13 ତାର। ଏ ତୁ କୁଆଡେ ଏପଟେ?
ନାଇଁ, ତୁ ଆଉ ଥରେ, ଆଉ ଆଉ ତମେ ରୁହ, ତମେ ରୁହ।
ଏ ଆଉ ଥରେ କଣ? ନାଇଁ ନାଇଁ, ଆଉ ଥରେ ନାଇଁ। ଏ ନାଇଁ।
ନାଇଁ, ଆଉ ଥରେ, ଆଉ ଥରେ, ନାଇଁ, ଆଉ ଥରେ।
ନାଇଁ ନାଇଁ, ଆଉ ଆଉ ଥରେ କଣ?
କଣ?
ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ଆସନ୍ତୁ। କଣ?
ହଁ।
ଠିକ ଅଛି,
ସାର୍ ନମସ୍କାର। ସାର୍ ନମସ୍କାର।
ଆରେ ସତରେ ନା କଣ କିରେ?
ସାର୍ ନମସ୍କାର।
ହେଲା ହେଲା, ଠିକ ଅଛି।
ଆଜ୍ଞା ନମସ୍କାର।
କିଛି
ମୋହନ ମାଝୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏ ଭାଇ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଯେହେତୁ ମୁଁ ଲୋକପ୍ରିୟ, ମୁଁ ଚିନ୍ତା କଲି ଯେ ରାଜ୍ୟବାସୀମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଏଇ ଯେଉଁ ବିଶ୍ରାମ ସମୟରେ ଇଏ ମୋତେ ବାଧ୍ୟ କରୁଥିଲେ ଭୋଜନ ପାଇଁ, ମୁଁ କହିଲି ନା, ଯାଇକି ଦେଖି ଆସେ। କିନ୍ତୁ ବଡ଼ ଦୁଃଖ ବି ଲାଗିଲା
ଆଜ୍ଞା ସାର୍, ଦୁଃଖ କ'ଣ? ଆପଣ ତ ଖୁସି ହେବା କଥା, ଆପଣଙ୍କ ଲାଗି ଆମେ ତାସ ଖେଳି ପାରୁଛୁ।
ଆରେ ବାବୁ, ଦିନ ରାତି ଏକାକର କରି ଆମେ ଚେଷ୍ଟା କରୁଛୁ 2036 ସୁଦ୍ଧା ଏ ଓଡ଼ିଶାକୁ ଭାରତବର୍ଷରେ ଏକ ସମୃଦ୍ଧ ରାଜ୍ୟ କରିବା ପାଇଁ।
ତୁମେ ଜାଣିଛ, ସାର୍ କାଲି ଯାଇଥିଲେ କେନ୍ଦୁଝର, ସେଠି 2 ଦିନ ବୁଲି ଚାରିଆଡ଼େ ମିଟିଂ ଫିଟିଂ କଲେ, ଆଜି ଆସିକି ଜନଶୁଣାଣି କଲେ। କେତେ ପରିଶ୍ରମ! କାଲି ରାତିରେ ସାର୍ 2ଟା ରାତିରେ ଆପଣ ଶୋଇଛନ୍ତି।
2:20 ହେଇଗଲା ଶୋଇଲା ବେଳକୁ।
20 ହେଇଗଲା।
ଦିଟା ଏତେ ଆମର ତ ତିନିଟା ମଦ ପିଇକି ଶୋଇଲା ବେଳକୁ।
ଆରେ ବାବୁ, ମୋ କଥା କ'ଣ କହୁଛ?
ଆଜ୍ଞା ଆଜ୍ଞା,
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ
ଆଜ୍ଞା ଆଜ୍ଞା,
ରାତି 4ଟା ହେଇଯାଉଛି ଆଜ୍ଞା।
ରାତି 4ଟା ହେଇଯାଉଛି, ପୁଣି ସକାଳୁ ଉଠି ସେ ଯୋଗ କରୁଛନ୍ତି।
ଆପଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲୋକ, ଆପଣ କଣ ଶୋଇପାରିବେ? ଆପଣଙ୍କ ମୁଣ୍ଡରେ ଦେଶ ଚାଲୁଛି। ଆଉ
ନାଇଁ, ସମୃଦ୍ଧ ଓଡ଼ିଶା କରିବାକୁ ହେଲେ, ଭାରତବର୍ଷକୁ ସଶକ୍ତ କରିବାକୁ ହେଲେ ଯୁବଶକ୍ତି ହେଉଛି ମୁଖ୍ୟ। ତେଣୁ ତୁମେମାନେ ସମସ୍ତେ ସଶକ୍ତ ହେଇ କିଭଳି ଭାବରେ ଏକ ହେଇ ଆମେ ସମସ୍ତେ ଏକାଠି ହେଇ ସାଙ୍ଗଠନିକ ଭାବରେ ସମୃଦ୍ଧ ଓଡ଼ିଶାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକାକାର ହେବା ଉଚିତ।
ଯେତେବେଳେ ଆମ ରାଜ୍ୟ ସମୃଦ୍ଧ ହବ, ଅଟୋମେଟିକ ଆମେ ତ ସମୃଦ୍ଧ ହେଲୁ ନା, ଆମେ କଣ ପରିଶ୍ରମ କରିବୁ?
ହବୁ ବାସ୍।
ସେଥିପାଇଁ ଆମେ ତାସଟା ପକେଇଦେଲୁ। ଆଉ
ବାବା, ସେମିତି କହିଲେ କେମିତି ହେବ? ଯଦି
ତାପରେ ସାର୍ ଟାଇମ୍ ଅଛି ନା, 2036ରେ ଯାଇକି ସମୃଦ୍ଧ ହବ।
ସମୟ ଆପେ ଆପେ ସରିଯିବ। କଥାରେ ଅଛି ସମୟ ଆଉ ଜୁଆର, ଟାଇମ୍ ଆଣ୍ଡ ଟାଏଡ୍ କାହାରିକୁ ଅପେକ୍ଷା କରେ ନାହିଁ। ମୋର ଇଂଲିଶ ଭୁଲ ହେଉଛି?
ସାର୍, ଆମେ କହୁଥିଲେ ଏ ଯେଉଁ ଚାଉଳ ଯୋଜନାଟିରେ ମାଗଣା ଦେଲା ଫଳରେ ଆଜିକାଲି ଲୋକମାନେ ଆଉ ଖଟିବାକୁ ଯାଉନାହାନ୍ତି, ପରିଶ୍ରମ କରୁନାହାନ୍ତି।
ପ୍ରସ୍ତୁତ ନୁହଁ।
କିନ୍ତୁ ସେ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏମାନେ କ'ଣ ବୁଝୁଛନ୍ତି?
ଦେଖ ଭାଇ, ଭୋକ ଯେତେବେଳେ କରେ ସେତେବେଳେ କିଏ ଗୁଣ୍ଡାଏ କହିଦିଏ କି ବିସ୍କୁଟ ଗୋଟା ଦିଏ, ତମେ ତ ଖାଇବାକୁ ଦେଲ, କଣ ମାଗଣା ଦେଲ?
ମାଗଣା ଦେଲେ।
ଆରେ ମଝିରେ କଣ ହେଲା ତୁ ଜାଣିନୁ ବୋଧେ।
ମୁଁ ସବୁ ଜାଣିଛି।
ଶୁଣୁ, ଚାଉଳ ଯେତେବେଳେ ଗୋଦାମ ହେଇକି ରହିଲା, ଷ୍ଟକ୍ ରହିଲା, ସେତେବେଳେ ଚାଉଳ ମୂଷା ଖାଇଗଲେ।
ବାସ୍,
ହଜାର ହଜାର ଟନର ଚାଉଳକୁ ମୂଷା ଖାଇଗଲେ।
ପୋକ ବି ଲାଗିଲେ। ହଁ, ଗଭର୍ଣ୍ଣମେଣ୍ଟ ନୁହଁ, ସୁପ୍ରିମକୋର୍ଟ କହିଲା।
ସେଇଠୁ ଗଭର୍ଣ୍ଣମେଣ୍ଟ ଘୋଷଣା କଲା, ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଚାଉଳ କାହିଁକି ମୂଷା ଖାଇବ, ଏମ ଫର ମଣିଷ ଖାଆନ୍ତୁ।
ବାସ୍।
ତେଣୁ ତମେ ଯୋଜନା କଲ, ଆମେ ଖାଇଲୁ, ଆମେ ଭୋଟ ଦେଲୁ, ତମେ ଦେଲ, ଅସୁବିଧା କଣ?
ଆଉ କ'ଣ ତମେ ଚାଷ କରିକି ଆମକୁ ଦଉଛ?
ବଡ଼ କଥା ହେଉଛି ଏ ନ୍ୟୁଜ୍ ପଢ଼ୁଛନ୍ତି, ପାଠ ପଢ଼ିଥିବା ପିଲା।
ହଁ, ଜ୍ଞାନ ଟିକେ ଟିକେ ବଢ଼ୁଛି
ଜ୍ଞାନ ତମ ଭିତରୁ କୋଉମାନେ ସବୁ ଚାକିରି ବାକିରି କରିଛ?
ସାର୍ ମୁଁ କରିଥିଲି, ଛାଡ଼ିଦେଲି।
ଆଚ୍ଛା, ତମ ନାଁଟା କ'ଣ
ସାର୍ ମୋ ନାଁ ଗୋବର୍ଦ୍ଧନ ଦେହୁରିଆ।
ଟିକେ ଲେଖିଥାଅ, ନୋଟ୍ କର। ଆରେ ବାବୁ, ସରକାରୀ ଚାକିରି କାହିଁ ଛାଡ଼ିଲ?
ସାର୍ ଆମକୁ ତ ସବୁ ମାଗଣା ମିଳୁଛି, ଆମେ ଆଉ ଚାକିରି କାହିଁକି କରିବୁ, ପରିଶ୍ରମ କରିବୁ କହିଲେ।
ନୋଟିସ୍ କରିଲି। ଆଚ୍ଛା, ସିଏ ପିଲା
ସାର୍, ମୁଁ ବଙ୍କା ଖୁଣ୍ଟିଆ।
ଚାକିରି ବାକିରି କରିଛ ନା କ'ଣ କରୁଛ?
ସାର୍, ଭୁବନେଶ୍ୱର ହାଇସ୍କୁଲରେ ମୁଁ ଚାକିରି କରିଥିଲି। ସେଠି ଯୋଉ ଦରମା, ଆରେ ଅଣ୍ଡା ବିକିଲେ ତ ତାଠୁ ଅଧିକା। ସେଥିପାଇଁ ଚାକିରି ଛାଡ଼ିଦେଲି ଆଉ କଣ।
ଇଏ ବି କରିକି ଛାଡ଼ିଛନ୍ତି। ଆଚ୍ଛା, ତୁମେ
ରମାକାନ୍ତ, ମୋର ହଉଛି ଗାଁ ସାରା ମୋର ହଉଛି ମାନେ ନାମାକାନ୍ତ, ସବୁଆଡ଼େ ମୋ ନାଁ ଘୁରି ଘୁରିକି ବୁଲେ ତାସ ଖଟିରେ। ସାର୍ ମୋର ଚାକିରି ହେଇଥିଲା କୋଉଠି କହିଲେ? ଆମର ଅନୁଗୁଳରେ ହେଇଥିଲା କମ୍ପାନୀରେ ଗୋଟେ। ମୁଁ ମନା କରିଥିଲି, ଦରମା ଯେତିକି ଆମର ଯେତିକି ଯୋଜନା ଆପଣ କଲେଣି, ଘରେ ବସିକି ସେତିକି ଟଙ୍କା।
ବାସ୍।
ମୋ ସ୍ତ୍ରୀ ତ ଲକ୍ଷପତି ହବ ଆଜ୍ଞା, ଯୋଉ ଯୋଜନାଟା ହେଇଛି ଦିଦି ହେବେ ଲକ୍ଷପତି।
ଦେଖ, ଏଇ ଯେଉଁ ଲକ୍ଷପତି ଯୋଜନା ଆମର ହେଇଛି, ସେଥିରେ ସ୍ତ୍ରୀ ଲୋକମାନେ ଲକ୍ଷପତି ହେବେ।
ହଁ ହଁ, ମୋ ସ୍ତ୍ରୀ ହେଲେ ମୁଁ ହେଲିନି କଣ ଭାଇନା?
ଯଦି
ଓ କହୁନା ସାର୍।
ତାଙ୍କ ସ୍ତ୍ରୀ କ'ଣ ପାଇପାରିବେ?
ଆଜ୍ଞା। ଦେଖନ୍ତୁ, ଲକ୍ଷପତି ଦିଦି ଯୋଜନା ହେଲା ଯେ ଲକ୍ଷପତି ଲକ୍ଷ ଟଙ୍କା ରୋଜଗାର କଲା ଭଳି ସରକାର ଗୋଟିଏ ବାଟଟିଏ କରିବେ। ତା ମାନେ ଏମାନେ ଭାବି ଦେଇଛନ୍ତି ଆମେ ବୋଧେ ଲକ୍ଷ ଟଙ୍କା ନେଇକି ତାଙ୍କ ପାଖରେ ହାତରେ ଧରେଇ ଦେବୁ।
ଆମେ ଲକ୍ଷେ ଟଙ୍କା ଦେଇଦେବୁ। ସେ କଥା ନୁହେଁ, କଥା ଟିକେ ବୁଝ।
କ'ଣ?
ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶ୍ରମ କରିବେ, ଗାଁର ଯେଉଁ SHG ଗୁଡ଼ିକ ଭଲ କାମ କରିବେ, ତାକୁ ଆମେ କିଛି କିଛି ସପୋର୍ଟ ଦେବୁ। ସେ ଜିନିଷପତ୍ର କିଛି ତିଆରି କରିବେ, ଆମେ ତାକୁ କେମିତି କିଣିବୁ, ଲକ୍ଷେ ଟଙ୍କା ରୋଜଗାର କଲା ବେଳେ ବାଟଟିଏ ଦେଖେଇବୁ।
ହଁ, ହେଲାନି କି? ଆପଣ ଯୋଉ ସୁଭଦ୍ରା ଯୋଜନା କଲେ, ଆମର ତ 5000 ଲେଖା ଆଉଛି, ଆମେ ସ୍ୱାମୀ ସ୍ତ୍ରୀ ପୁଅଟେ, ଆମର 2000 ଖର୍ଚ୍ଚ, 3000 ପକେଟରେ ରହିଲେ। ଆଉ
5000ରେ ତୁମେ ସୀମିତ ରହିବାକୁ ଚାହୁଁଛ ନା ଲକ୍ଷେ ଟଙ୍କା ରୋଜଗାର କରି ଆହୁରି କ୍ଷମତାଶୀଳ ହେବାକୁ ଚାହୁଁଛ?
ସେଇଟା ଆପଣ ଚିନ୍ତା କରିବେ ନା, ଆମେ ଭୋଟ ଦେଇଛୁ, ଆମେ କଣ କରିବୁ?
ଆରେ ତୁମମାନଙ୍କର ଉଦ୍ୟମ ଦରକାର
ଆମେ କିଛି କରିବୁ, ଆମର ଉଦ୍ୟମ ରହୁଛି, ଭୋଟ ଦେବୁ।
ଦେଶ। ତେଣୁ ତୁମେ ଲକ୍ଷେ ଟଙ୍କା ପାଇବା ପାଇଁ ନିଜେ କ୍ଷମତାଶୀଳ ହେଲେ ତୁମକୁ ଲକ୍ଷପତି ଦିଦି ବୋଲି ଘୋଷଣା କରାଯିବ।
ଦିଦି ମିଳିବ।
ଆଉ ତୁମେ କହିବ ଆମେ ଲକ୍ଷେ ଟଙ୍କା ଦେବୁ, ଏଇଟା ସମ୍ଭବ?